ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆମର 22 ଡିସେମ୍ବରରେ ଜୁନିୟର କ୍ଲର୍କ ଆଉ ଜୁନିୟର ଆସିଷ୍ଟାଣ୍ଟର ଏକ୍ଜାମ୍ ହେବାକୁ ଯାଉଛି। ତ ତାର ଜିକେ ପେପର ଗୋଟେ ଅଛି, ଯେଉଁଟାକି ଆମର 100 ମାର୍କ ରହୁଛି। ତ ଜିକେ ପେପରରେ ଆମର ଏବେ ମେଇନଲି ଆସୁଛି କଲମ ଏ କୁ କଲମ ବି ସହିତ ମ୍ୟାଚ୍ କରିବା ପାଇଁ କ୍ୱେଶ୍ଚିନ୍ ଆସୁଛି, ଆଉ ଆସୁଛି ଆମର ଆରେଞ୍ଜମେଣ୍ଟ କରିବା ପାଇଁ, ଆଉ ଆସୁଛି ଆମର ଏସର୍ସନ୍ ଆଉ ରିଜନ୍। ତ ଚାଲନ୍ତୁ, ସେଇ ବିଷୟରେ ଆମେ କ୍ୱେଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ଟା ଦେଖନ୍ତୁ କ'ଣ ଦିଆଯାଇଛି। With reference to the mineral sources of India, consider the following pairs. ତ ଦେଖନ୍ତୁ, ଆମର କପର ଝାଡ଼ଖଣ୍ଡ ଦିଆଯାଇଛି, ନିକେଲ ଦିଆଯାଇଛି ଓଡ଼ିଶା, ଟଙ୍ଗଷ୍ଟନ ଦିଆଯାଇଛି କେରଳା। ତ ପଚରାଯାଇଛି କ'ଣ? Which of the pair given above is are correctly matched? ତାର ଆନ୍ସର ହେବ ଆମର ଓନ୍ଲି ଟୁ। ତ ଆମର ନିକେଲ ଓଡ଼ିଶା, ଠିକ୍ ଅଛି। ତ ତାପରେ ଦେଖନ୍ତୁ, ଆମର ନେକ୍ସଟ ନମ୍ବରଟା କ'ଣ ଦିଆଯାଇଛି। ତ 59ଟା ଦେଖନ୍ତୁ, ଆମର ଦିଆଯାଇଛି କଲମ ୱାନ୍କୁ କଲମ ବି ସହିତ ମ୍ୟାଚ୍ କରିବା ପାଇଁ। ତ ଦେଖନ୍ତୁ କ'ଣ ହେବ। ବକ୍ସାଇଟ୍ ଆମର କୋଉଠି ମିଳୁଛି? ବକ୍ସାଇଟ୍ ଆମର ମିଳୁଛି ଓଡ଼ିଶାରେ। ମିକା କୋଉଠି ମିଳୁଛି? ଦେଖନ୍ତୁ, ମିକା ମିଳୁଛି ଆମର ଆନ୍ଧ୍ରପ୍ରଦେଶରେ। ତାପରେ ଦେଖନ୍ତୁ, କପର କୋଉଠି ମିଳୁଛି? କପର ମିଳୁଛି ଆମର ମଧ୍ୟପ୍ରଦେଶରେ। ଜିଙ୍କ ମିଳୁଛି ଆମର ରାଜସ୍ଥାନରେ। ତାର ଆନ୍ସର ହେବ ଆମର 2, 1, 3, 4, ଠିକ୍ ଅଛି। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦିଆଯାଇଛି। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, which of the following places is associated with copper mining? ତାର ଆନ୍ସର ହେବ ଆମର ଖେତ୍ରୀ, ଠିକ୍ ଅଛି। ତ 58ର ବି ହେବ। ତାପରେ ଦେଖନ୍ତୁ 57ଟା, which one among the following places is not an iron ore mining area? ତାର ଆନ୍ସର କ'ଣ ହେବ? ଜାଭାର। ତ 57ର ବି ହେବ। ତାପରେ ଦେଖନ୍ତୁ, ସେମିତି ଲିଷ୍ଟ ୱାନ୍କୁ ଲିଷ୍ଟ ଟୁ ସହିତ ମ୍ୟାଚ୍ କରିବା ପାଇଁ ଦିଆଯାଇଛି। ତ ଆମର ସିଲଭର କୋଉଠି ମିଳୁଛି? ଦେଖନ୍ତୁ, ସିଲଭର ମିଳୁଛି ଆମର ରାଜସ୍ଥାନରେ। ତାପରେ ଦେଖନ୍ତୁ ବିଟା, ରକ୍ ଫସଫେଟ୍ କୋଉଠି ମିଳୁଛି? ଆମର ତାମିଲନାଡୁରେ ମିଳୁଛି। ତାପରେ ଦେଖନ୍ତୁ, ଡୋଲୋମାଇଟ୍ କୋଉଠି ମିଳୁଛି? ଆମର ଓଡ଼ିଶାରେ ମିଳୁଛି। ତାପରେ ଦେଖନ୍ତୁ, ଲିଡ୍ କୋଉଠି ମିଳୁଛି? ଆମର ଆନ୍ଧ୍ରପ୍ରଦେଶରେ। ତାର ଆନ୍ସର ହେବ ଆମର 1, 3, 4, 2। ତାପରେ ନେକ୍ସଟ କ'ଣ ଦିଆଯାଇଛି ଦେଖନ୍ତୁ। ତ ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର ଏସର୍ସନ୍ ରିଜନ୍ ଉପରେ ପଚରାଯାଇଛି। ତ ଦେଖନ୍ତୁ, ଏସର୍ସନ୍ କ'ଣ ଦିଆଯାଇଛି? The non coking coal reserves are limited in India. ତାପରେ ଦେଖନ୍ତୁ, ରିଜନ୍ କ'ଣ ଦିଆଯାଇଛି? India is well endowed with nearly all the raw materials necessary for iron and steel industry. ତାର ଆନ୍ସର କ'ଣ ହେବ ଆମର? Both A and R are true, but R does not explain A. ଠିକ୍ ଅଛି। ତ ଆର 55ର ଆନ୍ସର ହେବ ଆମର ବି ହେବ। ତ ତାପରେ ଦେଖନ୍ତୁ, 54ଟା ସେମିତି କଲମ ଏ କୁ କଲମ ବି ସହିତ ମ୍ୟାଚ୍ କରିବା ପାଇଁ ଦିଆଯାଇଛି। ତ ଦେଖନ୍ତୁ, ଆମର ମାଙ୍ଗାନିଜ କୋଉଠି ମିଳୁଛି? ମାଙ୍ଗାନିଜ ମିଳୁଛି ଆମର ମଧ୍ୟପ୍ରଦେଶରେ। ତାପରେ ଦେଖନ୍ତୁ, ନିକେଲ କୋଉଠି ମିଳୁଛି ଆମର? ନିକେଲ ମିଳୁଛି ରାଜସ୍ଥାନରେ। ତାପରେ ଦେଖନ୍ତୁ, ଲିଡ୍ ଜିଙ୍କ କୋଉଠି ମିଳୁଛି ଆମର? ଓଡ଼ିଶାରେ ମିଳୁଛି। ତାପରେ ଦେଖନ୍ତୁ, ଆଜବେଷ୍ଟ ଆମର କୋଉଠି ମିଳୁଛି? ଆନ୍ଧ୍ରପ୍ରଦେଶରେ। ତାର ଆନ୍ସର ହେବ ଆମର 1, 3, 2, 4। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ଟା 52ଟା। ତ କ'ଣ ଦେଇଛି? Match the following project state, ମାନେ କୋଉ ପ୍ରୋଜେକ୍ଟଟା କୋଉଠି ଅଛି। ତ ଦେଖନ୍ତୁ, ଆମର ମ୍ୟୁରକାର୍ସି କୋଉଠି ଅଛି? ମ୍ୟୁରକାର୍ସି ଅଛି ଆମର ୱେଷ୍ଟ ବେଙ୍ଗଲରେ। ତାପରେ ଦେଖନ୍ତୁ, ଶାରଦା ସହାୟକ କୋଉଠି ଅଛି? ଆମର ଉତ୍ତରପ୍ରଦେଶରେ ଅଛି। ତାପରେ ଦେଖନ୍ତୁ, ଭୀମା କୋଉଠି ଅଛି? ଭୀମା ଅଛି ଆମର ମହାରାଷ୍ଟ୍ରରେ। ତାପରେ ଦେଖନ୍ତୁ, କୋଶି କୋଉଠି ଅଛି? ବିହାରରେ। ଠିକ ଅଛି। ତ ଆର ଆନ୍ସର ହେବ ଆମର 2, 1, 3, 4। ତ ଏ ର 2, ବି ର 1, ସି ର 3, ଡି ର 4। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦିଆଯାଇଛି। Match the following, same question ଆସୁଛି। ହାଇଡେଲ ପାୱାର ଲୋକେଟେଡ୍ ପ୍ରୋଜେକ୍ଟ, ମାନେ କୋଉ ହାଇଡ୍ରୋ ପାୱାର ପ୍ରୋଜେକ୍ଟଟା ଆମର କୋଉ ଷ୍ଟେଟ୍ରେ ଦେଖାଯାଉଛି। ତ ଫାର୍ଷ୍ଟ ଦେଖନ୍ତୁ, ଆମର କୋୟନା କୋଉଠି ଅଛି? କୋୟନା ଅଛି ଆମର ମହାରାଷ୍ଟ୍ରରେ। ତାପରେ ଦେଖନ୍ତୁ, କୁନ୍ଧ କୋଉଠି ଅଛି? କୁନ୍ଧ ଅଛି ଆମର ତାମିଲନାଡୁରେ। ତାପରେ ଦେଖନ୍ତୁ, ସାଲାଲ ପ୍ରୋଜେକ୍ଟ କୋଉଠି ଅଛି? ଆମର ଜାମ୍ମୁ କାଶ୍ମୀରରେ। ତାପରେ ଦେଖନ୍ତୁ, ଶରାବତୀ କୋଉଠି ଅଛି? ଆମର କର୍ଣ୍ଣାଟକରେ। ତାର ଆନ୍ସର ହେବ ଆମର 3, 4, 1, 2। ତାପରେ ଦେଖନ୍ତୁ, ନେକ୍ସଟ କ'ଣ ଦିଆଯାଇଛି? ସେମ୍ ଦିଆଯାଇଛି, match of the following river valley state. ତ ଦେଖନ୍ତୁ, ଆମର ଫାର୍ଷ୍ଟଟା ଆମର ପୁମ୍ ପ୍ରୋଜେକ୍ଟ କୋଉଠି ଅଛି? ପୁମ୍ ପ୍ରୋଜେକ୍ଟ ଅଛି ଆମର ମହାରାଷ୍ଟ୍ରରେ। ତାପରେ ଦେଖନ୍ତୁ, ଭୀମା ପ୍ରୋଜେକ୍ଟ କୋଉଠି ଅଛି? ଭୀମା ପ୍ରୋଜେକ୍ଟ ଅଛି ଆମର ପଞ୍ଜାବରେ। ତାପରେ ଦେଖନ୍ତୁ, କାକରାପାରା ପ୍ରୋଜେକ୍ଟ କୋଉଠି ଅଛି? ଆମର ଗୁଜୁରାଟରେ ଅଛି। ତାପରେ ଦେଖନ୍ତୁ, ତେହେରି ଡ୍ୟାମ୍ ପ୍ରୋଜେକ୍ଟ କୋଉଠି ଅଛି? ଆମର ଉତ୍ତରାଞ୍ଚଳରେ। ଠିକ ଅଛି। ତ ଆନ୍ସର ହେବ ଆମର 2, 3, 1, 4। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦିଆଯାଇଛି? ମ୍ୟାଚ୍ the following. ତ କୋଉ ଡ୍ୟାମ୍ଟା କୋଉ ରିଭର ଉପରେ ଅଛି? ତ ଫାର୍ଷ୍ଟ ଦେଖନ୍ତୁ, ଆମର ଫାରାକା ବ୍ରିଜ କୋଉଠି ଅଛି? ଫାରାକା ଡ୍ୟାମ୍ ଅଛି ଆମର ଗଙ୍ଗା ରିଭରରେ। ତାପରେ ଦେଖନ୍ତୁ, ତେହେରି ଡ୍ୟାମ୍ ଅଛି ଆମର ଭାଗୀରଥି ରିଭରରେ। ତାପରେ ଦେଖନ୍ତୁ, ଥିନ୍ ଡ୍ୟାମ୍ କୋଉଠି ଅଛି? ଥିନ୍ ଡ୍ୟାମ୍ ଅଛି ଆମର ରବିରେ। ତାପରେ ଦେଖନ୍ତୁ, ନାଗାର୍ଜୁନ ଅଛି ଆମର କୃଷ୍ଣା ରିଭରରେ। ତାର ଆନ୍ସର ହେବ ଆମର 3, 4, 2, 1। ତାପରେ ଦେଖନ୍ତୁ, ଆମର 47ଟା କ'ଣ ପଚାରିଛି? Rana Pratap Sagar plant is associated with. ତାର ଆନ୍ସର କ'ଣ ହେବ? ହାଇଡ୍ରୋ ଇଲେକ୍ଟ୍ରିସିଟି। ଠିକ ଅଛି। ତ 47ର ସି ହେବ। ତାପରେ ଦେଖନ୍ତୁ, ଆମର 46ଟା, the reservoir Gobind Sagar is on which river in Himachal Pradesh? ତାର ଆନ୍ସର କ'ଣ ହେବ? ତାର ଆନ୍ସର ହେବ ଆମର ସତଲେଜ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, The primary purpose of constructing the Farakka Barrage is to, ତ ଫାରାକା ବ୍ୟାରେଜ ତିଆରି କରିବାର ପ୍ରାଇମେରୀ ପର୍ପଜ କ'ଣ? ତାର ଆନ୍ସର ହେବ ଆମର ପ୍ରିଜର୍ଭ ଆଣ୍ଡ ମେନ୍ ନେଭିଗେସନ। ଠିକ ଅଛି, ତ 45ର ଏ ହେବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି 44ଟା, Which one of the following barrage supplies water to the Indira Gandhi Canal? ତାର ଆନ୍ସର କ'ଣ ହେବ? ତାର ଆନ୍ସର ହେବ ଆମର ହାରିକା ବ୍ୟାରେଜ। ତ 44ର ବି ହେବ। ତାପରେ ଦେଖନ୍ତୁ ଆମର 43ଟା କ'ଣ ଅଛି? Farakka Barrage was commissioned to, ତାର ଆନ୍ସର ହେବ ଆମର ସେଭ୍ କୋଲକାତା ପୋର୍ଟ। ତ 43ର ଏ ହେବ। ତ ତାପରେ ଦେଖନ୍ତୁ ଆମର 42ଟା ଆସିଲା, Match the following minerals areas. ତ ଦେଖନ୍ତୁ ଆମର 42 କ'ଣ ଦିଆଯାଇଛି? 42 ଯାଇଛି ଗୋଲ୍ଡ। ଗୋଲ୍ଡ ଆମର କୋଉଠି ଅଛି? ଗୋଲ୍ଡ କୋଉଠି ମିଳୁଛି ଆମର? ଗୋଲ୍ଡ ମିଳୁଛି ଆମର କୋଲାରରେ। କୋଲ୍ ମିଳୁଛି ଆମର କୋଉଠି? ଝାଇରିଆରେ। ତାପରେ ଦେଖନ୍ତୁ କପର କୋଉଠି ମିଳୁଛି? କପର ମିଳୁଛି ଆମର ଖେତ୍ରୀରେ। ତାପରେ ଦେଖନ୍ତୁ ଆଇରନ୍ କୋଉଠି ମିଳୁଛି ଆମର? କୁଦୁରମୁଖରେ। ତାର ଆନ୍ସର ହେବ ଆମର 2413। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ 41ଟା, Match the following mineral state. ତ କୋଉ ମିନେରାଲଟା କୋଉ ଷ୍ଟେଟ୍ରେ ମିଳୁଛି ପଚରାଯାଉଛି। ତ ଆମର ୟୁରାନିୟମ କୋଉଠି ମିଳୁଛି? ୟୁରାନିୟମ ମିଳୁଛି ବିହାରରେ। ତାପରେ ଦେଖନ୍ତୁ କପର କୋଉଠି ମିଳୁଛି ଆମର? କପର ମିଳୁଛି ରାଜସ୍ଥାନରେ। ତାପରେ ଦେଖନ୍ତୁ ଜିଙ୍କ କୋଉଠି ମିଳୁଛି? ଜିଙ୍କ ବି ମିଳୁଛି ରାଜସ୍ଥାନରେ। ତାପରେ ଦେଖନ୍ତୁ ଆମର ଲିଗ୍ନାଇଟ୍ କୋଉଠି ମିଳୁଛି? ଲିଗ୍ନାଇଟ୍ ମିଳୁଛି ତାମିଲନାଡୁରେ। ତାପରେ ଦେଖନ୍ତୁ ଗୋଲ୍ଡ ମିଳୁଛି ଆମର କର୍ଣ୍ଣାଟକରେ। ତ ଆର ଆନ୍ସର ହେବ ଆମର 21143। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ କହିଛି, Put in chronological order the origin of the following industry in India. ତ ଦେଖନ୍ତୁ ଏଇଟା ଫାର୍ଷ୍ଟରେ ହେବ ଆମର କଟନ ଟେକ୍ସଟାଇଲ, ତାପରେ ହେବ ଆମର ଜୁଟ୍ ହେବ, ତାପରେ ଦେଖନ୍ତୁ ଆମର ଷ୍ଟିଲ୍ ହେବ, ତାପରେ ହେବ ଆମର ସିମେଣ୍ଟ ଇଣ୍ଡଷ୍ଟ୍ରି ହେବ। ତ 39ର ଦେଖନ୍ତୁ 38ଟା କ'ଣ ଦିଆଯାଇଛି, ତ କେଉଁ ଇଣ୍ଡଷ୍ଟ୍ରିଟା କ'ଣ ପାଇଁ ରିଲେଟେଡ୍? ତ ଆମର ଦେଖନ୍ତୁ ସଲିମି ଇଣ୍ଡଷ୍ଟ୍ରିଟା ଆମର ରିଲେଟେଡ୍ ହେଲା ଏଲୟ ଷ୍ଟିଲ୍ ପାଇଁ। ତାପରେ ଦେଖନ୍ତୁ ପିମ୍ପିରିରେ ରିଲେଟେଡ୍ ହେଲା ଆମର ଆଣ୍ଟିବାୟୋଟିକ୍ ପାଇଁ। ତାପରେ ଦେଖନ୍ତୁ ପେରମ୍ବୁରଟା ଆମର ରିଲେଟେଡ୍ ହେଲା ରେଲୱେ କୋଚେସ୍ ପାଇଁ। ତାପରେ ଦେଖନ୍ତୁ ବଙ୍ଗିଗାଁव ଆମର ରିଲେଟେଡ୍ ହେଲା ପେଟ୍ରୋଲିୟମ ରିଫାଇନିଂ ପାଇଁ। ତାର ଆନ୍ସର ହେବ ଆମର 3142। ତାପରେ ଦେଖନ୍ତୁ ସେମ୍ ଦିଆଯାଇଛି ମ୍ୟାଚ୍ the following. ତ ଦେଖନ୍ତୁ 37ଟା, ତ ଝାଇରିଆ ଆମର କ'ଣ ପାଇଁ ରିଲେଟେଡ୍? ତ ସେଇଠି କ'ଣ ମିଳୁଛି ଆମର? ଝାଇରିଆରେ ମିଳୁଛି କୋଲ୍ ମିଳୁଛି। ନାଇଭଲିରେ ଆମର କ'ଣ ମିଳୁଛି? ନାଇଭଲିରେ ମିଳୁଛି ଆମର ଲିଗ୍ନାଇଟ୍ ମିଳୁଛି। ସିଂଭୂମିରେ କ'ଣ ମିଳୁଛି ଆମର? ଆଇରନ୍ ଓର୍ ମିଳୁଛି। ହୁଟିରେ କ'ଣ ମିଳୁଛି ଆମର? ଗୋଲ୍ଡ ମିଳୁଛି। ତାର ଆନ୍ସର ହେବ ଆମର 4513। ତାପରେ ଦେଖନ୍ତୁ ତ କ'ଣ କୁହାଯାଇଛି 36ଟା ଦେଖନ୍ତୁ, Which one of the following list four type of coal arranged in the increasing order of their carbon content? ତ ଦେଖନ୍ତୁ ଫାର୍ଷ୍ଟରେ ଆମର କ'ଣ ହେବ? ଫାର୍ଷ୍ଟରେ ହେବ ପିଟ୍ ହେବ, ତାପରେ ଲିଗ୍ନାଇଟ୍ ହେବ, ତାପରେ ହେବ ବିଟୁମିନସ୍ ହେବ, ତାପରେ ହେବ ଆନ୍ଥ୍ରାସାଇଟ୍ ହେବ। ତ 36ର ଏ ହେବ ଆନ୍ସର। ତ ତାପରେ ନେକ୍ସଟ ଦେଖନ୍ତୁ ଆମର ମ୍ୟାଚ୍ the following କୁହାଯାଇଛି। ତ ମିନେରାଲଟା କୋଉଠି ଦେଖାଯାଉଛି, କୋଉ ମିନେରାଲ କୋଉଠି ମିଳୁଛି? ତ ଦେଖନ୍ତୁ ଆମର କୋଲଟା କୋଉଠି ମିଳୁଛି? କୋଲଟା ମିଳୁଛି ଆମର ଗିରିଧିରେ ମିଳୁଛି। ତାପରେ ଦେଖନ୍ତୁ କପରଟା କୋଉଠି ମିଳୁଛି? କପରଟା ମିଳୁଛି ଆମର ଧରବାରରେ ମିଳୁଛି। ତାପରେ ଦେଖନ୍ତୁ ମାଙ୍ଗାନିଜଟା କୋଉଠି ମିଳୁଛି? ମାଙ୍ଗାନିଜ ମିଳୁଛି ଆଲବରରେ। ତାପରେ ଦେଖନ୍ତୁ ଲିଗ୍ନାଇଟ୍ ମିଳୁଛି ଜାୟମ କଣ୍ଡମରେ। ତ 35ର ଆନ୍ସର ହେବ ଆମର 1432। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ 34ଟା, ତ କ'ଣ ଦିଆଯାଇଛି? The Rourkela Steel Plant obtains, ତାର ଆନ୍ସର କ'ଣ ହେବ? ଦେଖନ୍ତୁ ଆମର 2 ଆଉ 3 ଠିକ ହେବ, Coking coal from Jharia coal field. ତାପରେ ଦେଖନ୍ତୁ 3 ନମ୍ବରଟା iron ore from Bhaba Bundan Hills. ତ 34 ଆମର 2 3 ଠିକ ହେବ। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ଟା ଦେଖନ୍ତୁ, ତ କ'ଣ ଦିଆଯାଇଛି? ମ୍ୟାଚ୍ the following. ତ ଦେଖନ୍ତୁ ପିଅର୍ଲ ଫିସିଂ ଆମର କୋଉଠି ହେଉଛି? ପିଅର୍ଲ ଫିସିଂ ହେଉଛି ଆମର ଟୁଟିକୋରିନରେ। ତାପରେ ଦେଖନ୍ତୁ ଅଟୋମୋବାଇଲ ତ ଆପଣ ଜାଣିଥିବେ ଏଇଟା ପୁନେ। ତାପରେ ଦେଖନ୍ତୁ ସିପ୍ ବିଲ୍ଡିଂ ହେଲା ଆମର ମୁର୍ମାଙ୍ଗ। ତାପରେ ଦେଖନ୍ତୁ ଇଞ୍ଜିନିୟରିଂ ଗୁଡ୍ସ ହେଲା ଆମର ପିଞ୍ଜୋର। ତାର ଆନ୍ସର ହେବ ଆମର 2143। ତ ତାପରେ ଦେଖନ୍ତୁ ଆମର ମ୍ୟାଚ୍ the following କୁହାଯାଇଛି। ତ ଦେଖନ୍ତୁ ଆମର ସୋର୍ସ ଅଫ ଏନର୍ଜି ପ୍ଲେସ୍। ତ ଦେଖନ୍ତୁ ଆମର ଜିଓ ଥର୍ମାଲଟା ହେଉଛି ଆମର ମଣିକର୍ଣ୍ଣନ। ତାପରେ ଦେଖନ୍ତୁ ୱିଣ୍ଡ ପାୱାରଟା ଆମର କୋଉଠି? ଖମ୍ବତ। ତାପରେ ଦେଖନ୍ତୁ ୱେଭ୍ ଏନର୍ଜି ହେଲା ଆମର କୋଉଠି? ୱେଭ୍ ଏନର୍ଜି ହେଲା ଆମର ଭିଞ୍ଜାମ। ତାପରେ ଦେଖନ୍ତୁ ଟାଇଡାଲ ଏନର୍ଜି ହେଲା ଆମର ଭାବାନଗର। ତାର ଆନ୍ସର ହେବ ଆମର 2143। ତାପରେ ଦେଖନ୍ତୁ କ'ଣ କୁହାଯାଇଛି? ମ୍ୟାଚ୍ the following. ତ ଦେଖନ୍ତୁ କୋରାଡି ମାନେ କୋଉ ପାୱାର ପ୍ଲାଣ୍ଟଟା କୋଉ ଷ୍ଟେଟ୍ରେ ଅଛି? ଦେଖନ୍ତୁ ଫାର୍ଷ୍ଟରେ ଆମର କୋରାଡି। କୋରାଡି କୋଉଠି ଅଛି? କୋରାଡି ଅଛି ଆମର ମହାରାଷ୍ଟ୍ରରେ। ତାପରେ ଦେଖନ୍ତୁ କାଳିନ୍ଦୀ କୋଉଠି ଅଛି? କାଳିନ୍ଦୀ ଅଛି ଆମର କର୍ଣ୍ଣାଟକରେ। ଲୋକଟାକ କୋଉଠି ଅଛି? ମଣିପୁରରେ। ତ 31ର ଆନ୍ସର ହେବ ଆମର 3 2 1।
ତାପରେ ଦେଖନ୍ତୁ, ସେମ୍ କ୍ୱେଶ୍ଚିନ୍ ଦିଆଯାଇଛି, match the following atomic power station state, ମାନେ କୋଉ ଆଟମିକ୍ ପାୱାର ଷ୍ଟେସନଟା କୋଉ ଷ୍ଟେଟ୍ରେ ଅଛି। ତ ଦେଖନ୍ତୁ, 29ଟା, 29 ହେଉଛି କାକରାପାରା। କାକରାପାରା ଆମର କୋଉଠି ଅଛି? ଗୁଜୁରାଟରେ ଅଛି। ତାପରେ ଦେଖନ୍ତୁ, ନାରୋଡା କୋଉଠି ଅଛି? ଆମର ୟୁପିରେ ଅଛି। ତାପରେ ଦେଖନ୍ତୁ, କାଲପକମ କୋଉଠି ଅଛି? ଆମର କାଲପକମ ଅଛି ଆମର ତାମିଲନାଡୁରେ। ତାପରେ ଦେଖନ୍ତୁ, ତାରାପୁର କୋଉଠି ଅଛି? ଆମର ମହାରାଷ୍ଟ୍ରରେ ଅଛି। ତାପରେ ଦେଖନ୍ତୁ, ଆମର କୋଟା ଅଛି ରାଜସ୍ଥାନରେ। ତାର ଆନ୍ସର ହେବ ଆମର 25341। ତାପରେ ଦେଖନ୍ତୁ, 27ଟା, which of the following is are correct? ତ ଏ ତିନିଟା ଦିଆଯାଇଛି, ଏଣ୍ଡ କୋଉଟା ଠିକ୍ ପଚାରୁଛି। ତ ଦେଖନ୍ତୁ, ଆମର 2 ନମ୍ବରଟା ହିଁ ଠିକ୍ ଅଛି, ଯୋଉଟାକି ଇଲେକ୍ଟ୍ରିକ୍ ଲୋକୋମୋଟିଭ୍ ଭୋପାଳରେ ଅଛି। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ମ୍ୟାଚ୍ ଦ ଫଲୋଇଂ କୁହାଯାଇଛି। ତ କୋଉ ଇନଷ୍ଟିଟ୍ୟୁଟଟା କୋଉଠି ଅଛି? ତ ଦେଖନ୍ତୁ, ଆମର ସେଣ୍ଟ୍ରାଲ ବିଲ୍ଡିଂ ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍ କୋଉଠି ଅଛି? ଆମର ରୁର୍କିରେ ଅଛି। ତାପରେ ଦେଖନ୍ତୁ, ସେଣ୍ଟ୍ରାଲ ରୋଡ ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍ କୋଉଠି ଅଛି? ଆମର ନ୍ୟୁ ଦିଲ୍ଲୀରେ ଅଛି। ତାପରେ ଦେଖନ୍ତୁ, ସେଣ୍ଟ୍ରାଲ ଡ୍ରଗ୍ ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍ କୋଉଠି ଅଛି? ଲକ୍ଷ୍ନୌରେ ଅଛି। ତାପରେ ଦେଖନ୍ତୁ, ଆମର ସେଣ୍ଟ୍ରାଲ ଲେଦର ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍ କୋଉଠି ଅଛି? ଚେନ୍ନାଇରେ ଅଛି। ତାର ଆନ୍ସର ହେବ ଆମର 2431। ତାପରେ ଦେଖନ୍ତୁ, ମ୍ୟାଚ୍ ଦ ଫଲୋଇଂ କୁହାଯାଇଛି, ପବ୍ଲିକ ସେକ୍ଟର ଅଣ୍ଡରଟେକିଂ ଲୋକେସନ। ଦେଖନ୍ତୁ, ଆମର ଫର୍ଟିଲାଇଜର କର୍ପୋରେସନ ଅଫ ଇଣ୍ଡିଆ କୋଉଠି ଅଛି? ସିନ୍ଦ୍ରିରେ ଅଛି। ହିନ୍ଦୁସ୍ତାନ ଏରୋନଟିକ୍ସ ଆମର କୋଉଠି ଅଛି? ପିମ୍ପିରିରେ ଅଛି। ତାପରେ ଦେଖନ୍ତୁ, ଇଣ୍ଡିଆନ ରେୟାର ଏର୍ଥ କୋଉଠି ଅଛି? ଆଲୱେରେ ଅଛି। ତାପରେ ଦେଖନ୍ତୁ, ନ୍ୟାସନାଲ ନ୍ୟୁଜ୍ ପ୍ରିଣ୍ଟ ଅଛି ଆମର ନିପାନଗରରେ। ତାର ଆନ୍ସର ହେବ ଆମର 2143। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦିଆଯାଇଛି। Consider the following statement, which of the statement are correct? ତ ତିନିଟା ଷ୍ଟେଟମେଣ୍ଟ ଦିଆଯାଇଛି, ଏଣ୍ଡ କୋଉଟା କରେକ୍ଟ ବୋଲି ପଚରାଯାଉଛି। ତ ଆମର କରେକ୍ଟ ଆନ୍ସର ହେଉଛି ଆର 2 ଆଉ 3। ତ କ'ଣ ରହିଛି ଦେଖନ୍ତୁ, in India the maximum part of electric energy is generated by thermal power plants. ତାପରେ ଦେଖନ୍ତୁ ତିନିଟା, Neyveli Lignite Corporation Limited is located in Tamil Nadu. ତ 22ର 2 ଆଉ 3 ଅପସନଟା କରେକ୍ଟ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି। ତ 20 ନମ୍ବରଟା ଦେଖନ୍ତୁ, which of the following was India's first mobile offshore drilling platform? ତାର ଆନ୍ସର କ'ଣ ହେବ ଆମର? ସାଗର ସମ୍ରାଟ। ତ 20ର ସି ହେବ। ତାପରେ ଦେଖନ୍ତୁ, ଆମର 18ଟା କ'ଣ ଦେଇଛି। Ankleshwar and Navagaon are two oil field in, ତ ଏଇଟା ଅଛି ଆମର ଗୁଜୁରାଟରେ ଅଛି। ତ 18 ଏ ହେବ। ତାପରେ ଦେଖନ୍ତୁ, ଆମର Ankleshwar in India is known for the production of, ତ ଏଇଟା କ'ଣ ପାଇଁ ଫେମସ୍? ତ ଆର ଆନ୍ସର ହେଉଛି ଆମର ପେଟ୍ରୋଲିୟମ। ତାପରେ ଦେଖନ୍ତୁ, 16 ନମ୍ବରଟା, ମ୍ୟାଚ୍ ଦ ଫଲୋଇଂ କୁହାଯାଇଛି, କୋଉ ଇଣ୍ଡଷ୍ଟ୍ରିଟା କୋଉଠି ଦେଖାଯାଉଛି। ତ ଦେଖନ୍ତୁ, ଆମର ସିମେଣ୍ଟ ଇଣ୍ଡଷ୍ଟ୍ରି ଆମର କୋଉଠି ଦେଖାଯାଉଛି? କଟନୀରେ ଦେଖାଯାଉଛି। ପେପର ଇଣ୍ଡଷ୍ଟ୍ରି ଆମର ନିପାନଗର। ଫର୍ଟିଲାଇଜର ହେଲା ଆମର ସିନ୍ଦ୍ରି। ଫଟୋ ଫିଲ୍ମ ହେଲା ଆମର ଓଟାମଣ୍ଡ। ତାର ଆନ୍ସର ହେବ ଆମର 4312। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ତ କ'ଣ କୁହାଯାଇଛି? Consider the following areas, what is the correct sequence of these area descending order of the coal reserve? ମାନେ କୋଉଠି କୋଲ୍ ଅଧିକ ଅଛି, ଅଧିକରୁ କମ୍ କରି କରି ନେବା। ଦେଖନ୍ତୁ, ଆମେ ତ ଫାର୍ଷ୍ଟରେ ଆମର ଆସିବ ଛୋଟନାଗପୁର ପ୍ଲାଟ୍ୟୁ। ତାପରେ ଦେଖନ୍ତୁ, ଆମର ଆସିବ ଛତିଶଗଡ଼ ଆସିବ। ତାପରେ ଦେଖନ୍ତୁ, ଆମର ଆସିବ ସୋନ ଭ୍ୟାଲି। ତାପରେ ଆସିବ ଆମର ହିମାଳୟ। ତାର ଆନ୍ସର ହେବ ଆମର 2341। ତାପରେ ଦେଖନ୍ତୁ, the largest coal reserve of India are found in, ତାର ଆନ୍ସର କ'ଣ ହେବ ଆମର? ଝାଡ଼ଖଣ୍ଡ। ତ ତାପରେ ଦେଖନ୍ତୁ, which one of the following state enjoys ideal condition for the development of petrochemical industry? ତାର ଆନ୍ସର ହେବ ଆମର ଗୁଜୁରାଟ। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, which state of India has the largest reserves of monazite with a high thorium content? ତାର ଆନ୍ସର ହେବ ଆମର କେରଳ। ତ 12ର ଏ ହେବ। ତାପରେ ଦେଖନ୍ତୁ, ଆମର କ'ଣ ଦିଆଯାଇଛି? Singhbhum is famous for, ତାର ଆନ୍ସର ହେବ ଆମର ବୋଥ୍ ବି ଆଣ୍ଡ ସି। ତ ଆଇରନ୍ ଆଉ କପର ପାଇଁ ସିଂଭୂମ ପ୍ରସିଦ୍ଧ। ତାପରେ ଦେଖନ୍ତୁ, ଆମର ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି। ତ କ'ଣ ଦେଇଛି? Apart from Tamil Nadu, lignite is found in, ତ ତାମିଲନାଡୁ ଛାଡ଼ିକି ଆଉ କୋଉଠି ଆମର ଲିଗ୍ନାଇଟ୍ ମିଳୁଛି? ତାର ଆନ୍ସର ହେବ ଆମର ଗୁଜୁରାଟ। ତାପରେ ଦେଖନ୍ତୁ next question, which one of the following state is a leading producer of woollen textile? ତାର ଆନ୍ସର ହେବ ଆମର ରାଜସ୍ଥାନ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦିଆଯାଇଛି। ତ ସେମ୍ କ୍ୱେଶ୍ଚିନ୍ ଆସିଲା ଆମର, match the following urban centre product, ତ କୋଉଠି କୋଉଟା ଅଛି? ତ ଦେଖନ୍ତୁ, ଆମର ଅହମ୍ମଦାବାଦରେ କ'ଣ ଅଛି? ଅହମ୍ମଦାବାଦରେ ଅଛି ଆମର କଟନ ଟେକ୍ସଟାଇଲ। ଗ୍ୱାଲିୟର ହେଲା ଆମର, ଗ୍ୱାଲିୟର କ'ଣ ପାଇଁ ରିଲେଟେଡ୍? ଗ୍ୱାଲିୟର ହେଲା ଆମର ହ୍ୟାଣ୍ଡଲୁମ୍ ପାଇଁ। ତାପରେ ଦେଖନ୍ତୁ, ବେଙ୍ଗାଲୁରୁ ହେଲା ଆମର ସିଲ୍କ ଟେକ୍ସଟାଇଲ ପାଇଁ। ତାପରେ ଦେଖନ୍ତୁ, କୋଏମ୍ବାଟୁର ହେଲା ଆମର ଉଲେନ୍ ଟେକ୍ସଟାଇଲ ପାଇଁ। ତାର ଆନ୍ସର ହେବ ଆମର 3142।
ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ସେମ୍ ଆସିଲା, match the following city and industry। ତ କୋଉ ସିଟିରେ କୋଉ ଇଣ୍ଡଷ୍ଟ୍ରି ଅଛି? ତ ଦେଖନ୍ତୁ, ଆମର ବାଙ୍ଗଲାକୋଟରେ କୋଉଟା ଅଛି? ଆମର ସିମେଣ୍ଟ ଇଣ୍ଡଷ୍ଟ୍ରି ଅଛି। ସିନ୍ଦ୍ରିରେ କୋଉଠି ଅଛି? ଆମର ସିନ୍ଦ୍ରିରେ ଅଛି ଆମର ଫର୍ଟିଲାଇଜର ଇଣ୍ଡଷ୍ଟ୍ରି। ତାପରେ ଦେଖନ୍ତୁ, ଦାଣ୍ଡେଲିରେ କୋଉଟା ଅଛି? ଆମର ପେପର ଇଣ୍ଡଷ୍ଟ୍ରି ଅଛି। ତାପରେ ଦେଖନ୍ତୁ, ବଦୋଦରା ଅଛି ଆମର କେମିକାଲ ଇଣ୍ଡଷ୍ଟ୍ରି। ତାର ଆନ୍ସର ହେବ ଆମର 3, 4, 1, 2। ତ ତାପରେ ଦେଖନ୍ତୁ କ'ଣ ଦିଆଯାଇଛି, which of the following is are wrong? ତ ଏଠୁ କୋଉଟା ରଙ୍ଗ କୁହାଯାଇଛି? ତ ଦେଖନ୍ତୁ, ଆର ଆନ୍ସର ହେଉଛି ଆମର 2 ଆଉ 4 ରଙ୍ଗ। ତ ଦେଖନ୍ତୁ, first modern steel plant in India, ତ ଏଇଟା ବର୍ନପୁର ନୁହେଁ, ଏଇଟା ରଙ୍ଗ ଅଛି। ତ ତାପରେ ଦେଖନ୍ତୁ ଚାରିଟା, ଦୁର୍ଗାପୁର ଷ୍ଟିଲ୍ ପ୍ଲାଣ୍ଟ ଆମର ବ୍ରିଟିଶ ହେଲ୍ପରେ ଅଛି, ହେଲ୍ପରେ ତିଆରି ହୋଇଥିଲା, ଏଇଟା ବି ରଙ୍ଗ ଅଛି। ତ ଆପଣ ପାଇଁ ଗୋଟେ କାମ ଦିଆଯାଉଛି। ତ first modern steel plant in India ତ କୋଉଠି ହେଇଥିଲା, ଆପଣ କମେଣ୍ଟରେ ଦେବେ। ତାପରେ ଦେଖନ୍ତୁ, ଆମର ଦୁର୍ଗାପୁର ଷ୍ଟିଲ୍ ପ୍ଲାଣ୍ଟ କାହା ସାହାଯ୍ୟରେ ହେଇଥିଲା, ଆପଣ କମେଣ୍ଟ ଦ୍ୱାରା ଜଣାଇବେ। ତାପରେ ଦେଖନ୍ତୁ, ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦିଆଯାଇଛି? ତ ଦେଖନ୍ତୁ, ଗୋଟେ ଆସିଲା ଆମର ଏସର୍ସନ୍ ଆଉ ରିଜନର ଗୋଟେ କ୍ୱେଶ୍ଚିନ୍। ତ ଦେଖନ୍ତୁ, ଏସର୍ସନ୍ କ'ଣ ଦିଆଯାଇଛି? Babur won the first battle of Panipat। ତ ରିଜନ କ'ଣ ଅଛି ଦେଖନ୍ତୁ, Babur was the first to introduce the use of cannon in India। ତ ଆନ୍ସର କ'ଣ ହେବ ଦେଖନ୍ତୁ, both A and R are true and R is the correct explanation of A। ଠିକ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦିଆଯାଇଛି। ତ 30ଟା ଦେଖନ୍ତୁ, who is the author of the book The Great Rebellion? ତାର ଆନ୍ସର ହେବ ଆମର ଅଶୋକ ମେହତା। ତ thank you.